ଗଳ୍ପ କେ. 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 କବଚ କୁମାର କର। କେ. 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 ସେଇ ନାଁରେ ସେ ପରିଚିତ ଆମ ବନ୍ଧୁଗଣରେ। ଆମେ ଦୁହେଁ ସହପାଠୀ ଥିଲୁ। ଗାଁ ନିମ୍ନ ପ୍ରାଥମିକ ସ୍କୁଲରୁ ବାଣୀବିହାର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ଏକା ସ୍କୁଲ, ଏକା କଲେଜ, ଏକା ୟୁନିଭର୍ସିଟି, ଏମିତିକି ଏକା ଡିପାର୍ଟମେଣ୍ଟ ଫିଜିକ୍ସ। ମୁଁ ଭାରି ଚୁପଚାପ, କବଚ ସଦା ସର୍ବଦା ଗୋପୁଣି। ମୁଁ ପ୍ରାୟତଃ ରାଗରୁଷା କରେ ନା, କବଚ ଟିକେ ଟିକେ କଥାରେ ରାଗିଯାଏ, ରୁଷିଯାଏ। ମୁଁ ହଷ୍ଟେଲରେ ବିଳମ୍ବିତ ରାତି ଯାଏଁ ପଢ଼େ, ଡେରିରେ ଉଠେ। କବଚ ରାତି 11ଟା ସୁଦ୍ଧା ଶୋଇପଡ଼େ, ଭୋର 5ଟାରେ ଉଠିପଡ଼େ। ମୁଁ ସମ୍ପୂର୍ଣ୍ଣ ଆମିଷାଶୀ, କବଚ ସମ୍ପୂର୍ଣ୍ଣ ନିରାମିଷାଶୀ। ମୋର ପୁରୁଣା କ୍ଲାସିକାଲ ଗୀତ ପସନ୍ଦ, କବଚର ଧୁମଧଡ଼ାକା ଡିଜେ ଗୀତ। ମୁଁ ସମୁଦ୍ର କୂଳରେ ଘଣ୍ଟା ଘଣ୍ଟା ବସି ଲହରୀ ଗଣିବାକୁ ଭଲ ପାଏ, କବଚ ପାହାଡ଼ ଚଢ଼ି ତାରା ଭରା ଆକାଶକୁ ଦେଖିବାର ମଜା ନିଏ। ମୁଁ ମୁହଁ ଘୋଡ଼େଇ ଘଣ୍ଟା ଘଣ୍ଟା ଶୋଇପଡ଼େ, କବଚ ମୁହଁରେ ଚଦର ପକାଇଲା ମାତ୍ରେ ସେ ଆକ୍ତା ମାକ୍ତା ହେଇଯାଏ। ମୋର ସିଙ୍ଗଡ଼ା ସାଙ୍ଗକୁ ରସଗୋଲା ପସନ୍ଦ, କବଚର ବରା ସାଙ୍ଗକୁ ଗୋଲାପଜାମୁନ। ମୋ ପସନ୍ଦର ରଙ୍ଗ ହଳଦିଆ, କବଚର ନୀଳ। ମୋ ପସନ୍ଦର ହିରୋ ହିରୋଇନ୍ ଦିଲ୍ଲୀପ କୁମାର, ମଧୁବାଲା। କବଚ ପସନ୍ଦର ହିରୋ ହିରୋଇନ୍ ରାଜେନ୍ଦ୍ର କୁମାର, ବୈଜୟନ୍ତୀମାଲା। କିନ୍ତୁ ଏତେ ସବୁ ଅମେଳ ଭିତରେ ଆମ ଦିହିଙ୍କର ବିଏସ୍ସିରେ ଗୋଟିଏ ମେଳ ଥିଲା। ସେ ଥିଲା ଅର୍ଚ୍ଚନା, ଅର୍ଚ୍ଚନା ନାୟକ, କେମିଷ୍ଟ୍ରି ଡିପାର୍ଟମେଣ୍ଟର ଟପ୍ପର। ତାକୁ ନେଇ ବହୁବାର ଆମ ଭିତରେ ମନୋମାଳିନ୍ୟ ହେଇଛି, କଥା କଟାକଟି ହେଇଛି, ଝଗଡ଼ାଝାଣ୍ଟି ହେଇଛି, ଶୀତଳ ଯୁଦ୍ଧ ବି ହେଇଛି। କିନ୍ତୁ କେହି ଜଣେ ଆମ ଦିହିଙ୍କ ଭିତରୁ ଅର୍ଚ୍ଚନା ନାୟକକୁ ଅନ୍ୟ ଜଣଙ୍କ ପାଇଁ ଉତ୍ସର୍ଗୀକୃତ କରିବାର ନହବତ ଆସିନି। ଉଭୟଙ୍କୁ ଅର୍ଚ୍ଚନା ନାୟକ ହିଁ ଚାହିଁ। ବିଏସ୍ସି ଅନର୍ସର ଶେଷ ବର୍ଷ, କାଇନେମେଟିକ୍ସ ପେପରଟା ଭାରି ଅଡ଼ୁଆ ତଡ଼ୁଆ ଲାଗୁଥାଏ। କବଚ ବଜାରରୁ ଖୋଜି ଖୋଜି କାଇନେମେଟିକ୍ସ ସିମ୍ପ୍ଲିଫାଏଡ଼୍ ବହି ଖଣ୍ଡେ ଆଣିଥାଏ। ୱାଣ୍ଡରଫୁଲ୍ ବହି ଖଣ୍ଡକ, କାଇନେମେଟିକ୍ସର ସବୁ ଅଡ଼ୁଆ ତଡ଼ୁଆକୁ ସହଜ ସରଳ କରିଦେବା ଭଳି। ମୁଁ ବି କବଚ ପାଖରୁ ଦୋକାନ ଠିକଣା ନେଇ ବହି ଖଣ୍ଡକ ଆଣିବା ପାଇଁ ଚେଷ୍ଟା କଲି, ପାଇଲିନି, ସୋଲ୍ଡ ଆଉଟ୍। ପରୀକ୍ଷା ପୂର୍ବରୁ ଆଉ ଗୋଟେ ଲଟ୍ ବହି ଆସିବାର ବି ସମ୍ଭାବନା ନାହିଁ। କବଚ ରୁମ୍କୁ ଯାଇ ସେ ବହି ଖଣ୍ଡକ ମଝିରେ ମଝିରେ ପଢ଼ୁଥାଏ, ଯେତେବେଳେ କବଚ ଅନ୍ୟ ପେପର ଦେଖୁଥାଏ। ସେ ଆପତ୍ତି କରିନି କେବେ। ଆମର ଆଉ କେତେଜଣ ସାଙ୍ଗ ବି ମଝିରେ ମଝିରେ ସେ ବହି ଖଣ୍ଡକ ଆଣି ପଢ଼ୁଥାନ୍ତି। ଏଇମିତି ଖଣ୍ଡେ ବହି 2 ମାସ ଆଗରୁ ମିଳିଯାଇଥାନ୍ତା ଭଲା, କାଇନେମେଟିକ୍ସର ଅସଲ ମଜା ଚାଖି ହେଇଥାନ୍ତା। ପରୀକ୍ଷା ପାଖେଇ ଆସୁଥାଏ। ମୁଁ ଭାବିଲି କାଇନେମେଟିକ୍ସ ପେପର ଆଗ ଦିନ ବହି ଖଣ୍ଡିକୁ କର୍ସରୀ ଲୁକ୍ଟାଏ ଦେବା ନିହାତି ଜରୁରୀ। କିନ୍ତୁ ସେଦିନ ତ ବହି ଖଣ୍ଡକ କବଚ ପାଖରୁ ମିଳିବା ଅସମ୍ଭବ, ତାର ବି ପଢ଼ିବା ଦରକାର ହେବ। ଯେତେବେଳେ ବି ବହି ଖଣ୍ଡକ ତାର, ବହିର ପ୍ରଥମ ପୃଷ୍ଠାରେ ସେ ସବୁଜ କାଳିରେ ଲେଖିଦେଇଥାଏ, "This book belongs to K. K. K." ଚିନ୍ତାରେ ପଡ଼ିଗଲି, ଏବେ କ'ଣ କରିବି? ସେ ସମୟରେ ଫଟୋକପି କରିବାର ବ୍ୟବସ୍ଥା ନଥାଏ। ଥିଲେ ଅବା କିଛି ଅର୍ଥଶ୍ରାଦ୍ଧ କରି 500 ପୃଷ୍ଠାର ବହିଟିର ଫଟୋକପି କରିଦେଇଥାନ୍ତି। ପରୀକ୍ଷା ସପ୍ତାହଟେ ଥାଏ, ଦିନେ ସମସ୍ୟାର ସମାଧାନର ସୂତ୍ର ମୋତେ ଷ୍ଟ୍ରାଇକ୍ କଲା। ବହିଟିକୁ କବଚ ରୁମ୍ରୁ ଚୋରି ଆଣିବି, ଏତଦ୍ଭିନ୍ନ ଉପାୟାନ୍ତର ନାହିଁ। ଯୋଜନାକୁ କାର୍ଯ୍ୟକାରୀ କଲି ବି ଦିନେ ସନ୍ଧ୍ୟାରେ, ଯେତେବେଳେ ଡାଇନିଂ ହଲ୍ରେ ଆମେ ସମସ୍ତେ ଡିନର କରୁଥିଲୁ। ସମସ୍ତଙ୍କ ଅଲକ୍ଷ୍ୟରେ ସେଠୁ କେଇ ମିନିଟ୍ ପାଇଁ ଖସି ଆସି କବଚ ରୁମ୍ରୁ ବହି ଖଣ୍ଡକ ଆଣି ମୋ ରୁମ୍ରେ ଚାବି ଦିଆ ସୁଟକେସ୍ଟା ଭିତରେ ରଖିଦେଲି, ଆଉ ପୁଣି ଫେରିଗଲି ଡାଇନିଂ ହଲ୍କୁ। କବଚ ଅସ୍ତବ୍ୟସ୍ତ ହେଲା ବହି ଖଣ୍ଡକ ନ ପାଇ ବହୁତ ଚିନ୍ତିତ ଥିଲା। ଓଲଟା ମୁଁ କିଛି ନ ଜାଣିଲା ପରି ଆମ ସାଙ୍ଗ କେଇ ଜଣଙ୍କ ନାଁରେ ବହିଟିକୁ ଚୋରେଇ ନେଇଥିବାର ସମ୍ଭାବନା ଜାହିର କଲି। ଏମିତିକି କବଚ କିଛି ସାଙ୍ଗ ଯେଉଁମାନେ ଅଭିଯୁକ୍ତ ତାଲିକାରେ ମୋ କହିବା ମୁତାବକ ଥିଲେ, ସେମାନଙ୍କୁ ପଚାରିଲା। ସେମାନଙ୍କଠୁ କେବଳ ନାସ୍ତିସୂଚକ ଉତ୍ତର ନୁହେଁ, ବରଂ କଟୁକ୍ତିଜନକ କିଛି ମନ୍ତବ୍ୟ ଶୁଣି ସେ ତୁନି ରହିଲା। ଏମିତି ପରୀକ୍ଷା ସରିଗଲା, ହଷ୍ଟେଲ ଛାଡ଼ିଲୁ, ଔପଚାରିକ ବିଦାୟ ପର୍ବ, ତାପରେ ଘର ଲେଉଟାଣି। କବଚ ଆଉ ମୁଁ ୟୁନିଭର୍ସିଟିରେ ଯଥାକ୍ରମେ ଟପ୍ପର ଆଉ ସେକେଣ୍ଡ ଟପ୍ପର ହେଇ ବାଣୀବିହାରରେ ଆଡ଼ମିସନ୍ ନେଲୁ। ଅର୍ଚ୍ଚନା ନାୟକ ଦିଲ୍ଲୀ ୟୁନିଭର୍ସିଟିରେ ପିଜି କରିବାକୁ ଚାଲିଗଲା। ଆମ ଦିହିଙ୍କ ସ୍ୱପ୍ନର ତାମସୀ ବନିଗଲା ଆମ ମନର ମାନସୀ। ସମୟ ବିତିଲା। ୟା ଭିତରେ ମୁଁ ଅବସ୍ଥାପିତ ବାଣୀବିହାରରେ ଫିଜିକ୍ସ ଅଧ୍ୟାପକ ହେଇ ତ କବଚ ହାଇଦ୍ରାବାଦ ୟୁନିଭର୍ସିଟିରେ। ପ୍ରାୟ 2 ବର୍ଷ ପରେ ମୋତେ ଦିନେ କବଚ ଫୋନ୍ କଲା ଯେ ସେ ଗାଁରୁ ଭୁବନେଶ୍ୱର ଆସୁଛି, ତା ଫ୍ଲାଇଟ୍ ସନ୍ଧ୍ୟାରେ ହାଇଦ୍ରାବାଦକୁ, ସାଙ୍ଗରେ ଲଞ୍ଚ କରିବ ମୋ କ୍ୱାର୍ଟରରେ। ଦୀର୍ଘକାଳ କବଚ ସାଙ୍ଗେ ଦେଖା ହେଇନଥିଲା, କଦବା କେମିତି ଚିଠି ଦିଆନିଆ ନହେଲେ ଫୋନ୍ରେ କଥାବାର୍ତ୍ତା। ତେଣୁ ସେ ଆସୁଛି ଜାଣି ଭାରି ଖୁସି ଲାଗିଲା।
କବଚ ଯଥା ସମୟରେ ଆସି ପହଞ୍ଚିଲା ମୋ କ୍ୱାର୍ଟରରେ। ପୂଜାରୀ ରୋଷେଇରେ ବ୍ୟସ୍ତ। ଆମେ ଦିହେଁ ବ୍ୟସ୍ତ ଆମ ଚାକିରି ଜୀବନଠାରୁ ରାଜନୀତି, ଅର୍ଥନୀତି, ଦେଶ କଥା, ବିଦେଶ କଥା, ମାନେ ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ଗପିବାରେ। ମୁଁ ବାଥରୁମକୁ ଉଠିଗଲି। କବଚ ଉଠିଗଲା ଡ୍ରଇଂ ରୁମ୍ର ବହିଥାକ ଆଡ଼କୁ। ଫେରି ଦେଖିଲି କବଚ ଛିଡ଼ା ହେଇଛି, ହାତରେ ତାର କାଇନେମେଟିକ୍ସ ସିମ୍ପ୍ଲିଫାଏଡ଼୍ ବହି ଖଣ୍ଡକ ଧରି ପ୍ରଥମ ପୃଷ୍ଠା ଓଲଟାଇ ନୀଳକାଲିରେ ଲେଖା ହେଇଥିବା "This book belongs to K. K. K." ଧାଡ଼ିଟି ଉପରେ ଆଙ୍ଗୁଳି ଚଳାଉଛି। ମୋତେ ଆସିବାର ଜାଣି ବୁଲି ପଡ଼ିଲା ମୋ ଆଡ଼େ। ଅବିଶ୍ୱାସୀ ଦୃଷ୍ଟିରେ ସେ ମୋତେ ଚାହିଁଥିଲା। ତା ପାଟିରୁ ସ୍ୱତଃ ବାହାରି ପଡ଼ିଲା, "ଇଏ ବହି ଖଣ୍ଡକ।" ମୁଁ ତାକୁ ତା ବାକ୍ୟ ସମ୍ପୂର୍ଣ୍ଣ ହେବାକୁ ନ ଦେଇ ମଥା ତଳକୁ କରି କହିଲି, "ହଁ, ଇଏ ସେଇ ବହି ଖଣ୍ଡିକ।" ତାପରେ ଆଉ କେହି କାହାକୁ କିଛି ପଚାରି ନାହୁଁ, ନା କାହାରି କିଛି ପ୍ରଶ୍ନ, ନା କାହାରି କାହାକୁ କିଛି ଉତ୍ତର। କବଚ ବହି ଖଣ୍ଡକ ଥୋଇଦେଲା ବହି ଥାକର ଯଥାସ୍ଥାନରେ। ଦିହେଁ ଲଞ୍ଚ କଲୁ। ବିଶେଷ ଆଳାପ ଆଉ ନଥାଏ ଆମ ଭିତରେ। ମୁଁ ତା ଭିତରେ ଦେଖୁଥାଏ ଅସଂଖ୍ୟ ପ୍ରଶ୍ନବାଚୀ, ସେ ମୋ ଭିତରେ ଦେଖୁଥାଏ ଯାବତୀୟ ଅପରାଧ ବୋଧ। ଲଞ୍ଚ ସରିଲା, ସାମାନ୍ୟ ବିଶ୍ରାମ। ତାପରେ ଦିହେଁ ବାହାରି ପଡ଼ିଲୁ ଟ୍ୟାକ୍ସିଟାଏ ଧରି ଏୟାରପୋର୍ଟକୁ। ରାସ୍ତାରେ ପ୍ରଥମେ ମୁହଁ ଖୋଲିଲା କବଚ। କହିଲା, "ଆଜି ବହୁତ ବର୍ଷ ପରେ ମୁଁ ଜାଣିଲି ଯେ କାଇନେମେଟିକ୍ସ ସିମ୍ପ୍ଲିଫାଇଡ୍ ବହି ଖଣ୍ଡକ ବିଏସ୍ସି ଫାଇନାଲ ପରୀକ୍ଷା ବେଳେ ତୁ ମୋ ରୁମ୍ରୁ ଚୋରେଇ ନେଇଥିଲୁ ଫିଜିକ୍ସ ଟପର ହେବାର ଆଶା ନେଇ, ନୁହେଁ?" ଏଥର ମୋତେ ଟିକେ ସହମି ଯିବାର ଦେଖି ସେ ମୋ ହାତକୁ ତା ହାତରେ ନେଇ କହୁଥିଲା, "ମୁଁ ବି ତୋର ଗୋଟେ ଅତି ପ୍ରିୟ ଜିନିଷ ଚୋରେଇ ନେଇଥିଲି, ଯାହା ତୁ ଜାଣିନୁ ବା ମୁଁ ଚୋରେଇ ନେଇଥିବି ବୋଲି କେବେ ଭାବିନୁ।" ମୁଁ ତାକୁ ଜିଜ୍ଞାସୁ ଦୃଷ୍ଟିରେ ଚାହିଁବାର ଦେଖି ସେ ସାମାନ୍ୟ ହସି କହିଲା, "ସେଇଟା ହେଉଛି ତୋର ଅତି ପ୍ରିୟ ପାର୍କର ଲକ୍ଜର ପେନ୍ଟି, ଯେଉଁଟି ତୋତେ ଅର୍ଚ୍ଚନା ତୋର କେଉଁ ଗୋଟେ ଜନ୍ମଦିନରେ ଉପହାର ଦେଇଥିଲା। ଆଉ ମୋର ଧାରଣା ଥିଲା ତୁ ସେଇ କଲମରେ ସୁନ୍ଦର ସୁନ୍ଦର କବିତା ଲେଖି କଲେଜ ୱାଲ୍ ମ୍ୟାଗାଜିନ୍ରେ ସମସ୍ତଙ୍କୁ ବେଶ ପ୍ରଭାବିତ କଲା ପରେ ଅର୍ଚ୍ଚନା ତୋ ଆଡ଼କୁ ଢଳି ଯାଉଛି। ସେଇଥିପାଇଁ ସେ ପେନ୍ଟା ମୁଁ ଚୋରେଇ ଆଣିଥିଲି, ଏଇଥିପାଇଁ ଯେ କାଳେ ସେ ପେନ୍ଟା ଧରିଲେ ମୋ ଭିତରେ ବି କବିଟାଏ ଉଦୟ ହେବ, ଆଉ ମୁଁ ଲେଖିବି ଅର୍ଚ୍ଚନାକୁ ବିମୋହିତ କଲା ପରି, ପ୍ରଭାବିତ କଲା ଭଳି କବିତା ସବୁ। ମୁଁ ଏଥର କବଚକୁ ସଳଖ ଚାହିଁବାର ସାହସ ଗୋଟେଇ ପାରିଥିଲି। ଏୟାରପୋର୍ଟ ପାଖେଇ ଆସୁଥିଲା। କବଚ ଘଣ୍ଟା ଦେଖିଲା ଆଉ କହିଲା, "ଦେଖ, ତୁ କାଇନେମେଟିକ୍ ସିମ୍ପ୍ଲିଫାଇଡ୍ ବହି ମୋଠୁ ଚୋରେଇ ନେଇ ଫିଜିକ୍ସ ଟପର ହେଇପାରିଲୁନି, ମୁଁ ଟପରରେ ରହିଲି। ଓକେ, ସେମିତି ତୋ ପାର୍କର ଲକ୍ଜର ପେନ୍ ଚୋରେଇ ଆଣି କବିତା ଲେଖି ଅର୍ଚ୍ଚନାକୁ ଆକର୍ଷିତ କଲା ଭଳି ସଫଳତା ମୋର ହେଲାନି। ଶେଷକୁ ଅର୍ଚ୍ଚନା ତୋର ହିଁ ହେଇଗଲା।" ଆମେ ଏୟାରପୋର୍ଟରେ ପହଞ୍ଚି ସାରିଥିଲୁ। କବଚ ତା ସୁଟକେସ୍ ଟ୍ୟାକ୍ସିରୁ ବାହାର କରୁ କରୁ ମୋ ସାଙ୍ଗେ ହାତ ମିଳାଇ କହୁଥିଲା, "ବାଇ ଦି we, congratulation. ତୁ ସିନା ମୋତେ କହିନୁ, but I have information that you two are marrying next month. All the best." କବଚ ଚାଲିଗଲା। ମୁଁ କ୍ୱାର୍ଟରକୁ ଫେରୁଥିଲି। ଭାବୁଥିଲି କବଚ ଯାହା କହିଲା ସେଟା ଖାଣ୍ଟି ସତ। ଚୋରେଇ ନେବା ଜିନିଷ ମଣିଷକୁ ଦିଗ ଦେଖାଏ ନା, କରିଦିଏ ଦିଗହରା। ତହିଁକି ସେ କାଇନେମେଟିକ୍ ସିମ୍ପ୍ଲିଫାଇଡ୍ ବହି ହଉ କି ପାର୍କର ଲକ୍ଜର ପେନ୍। ଏଥର ମୋ ଭିତରର ହୃଦୟଙ୍ଗମୀ ମଣିଷଟା ହସୁଥିଲା, ମନ ଖୋଲା ହସ।